ଆସିଗଲା ନୂଆ ଛୁଟି ଲିଷ୍ଟ। ଚଳିତ ଅକ୍ଟୋବର ମାସରେ ଏତିକି ଦିନ ରହିବ ସ୍କୁଲ ଓ କଲେଜ ଗୁଡ଼ିକ ଛୁଟି ଓ ଏ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ବଡ଼ ସୂଚନା ଦିଆଯାଇଛି। ତେବେ ଏହି ଅକ୍ଟୋବର ମାସରେ ପିଲାମାନଙ୍କ ପାଇଁ ରହିଛି ଅନେକ ଗୁଡ଼ିଏ ଛୁଟି, ଯାହାକି ଏହି ଅକ୍ଟୋବର ମାସଟି ଅନେକ ଗୁଡ଼ିଏ ପର୍ବପର୍ବାଣୀରେ ପରିପୂର୍ଣ୍ଣ। ସେଥିପାଇଁ ଏହି ମାସରେ ରହିଛି ଅନେକ ଗୁଡ଼ିଏ ଛୁଟି। ତେବେ ଆସନ୍ତୁ ଦେଖିବା ଅକ୍ଟୋବର ମାସରେ କେତେ ଦିନ ରହିବ ସ୍କୁଲ ଛୁଟି ଓ କେଉଁ କେଉଁ ତାରିଖରେ ଛୁଟି ରହିବ। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଅପଡେଟ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଥିବେ, ଅକ୍ଟୋବର ମାସଟି ପୂଜା ପର୍ବାଣୀରେ ପରିପୂର୍ଣ୍ଣ। ତେବେ ଅକ୍ଟୋବର ମାସରେ ମଧ୍ୟ ଚାରୋଟି ରବିବାର ରହିଛି, ସେଥିପାଇଁ ମଧ୍ୟ 4 ଦିନ ଛୁଟି ରହିବ। ତେବେ ଅକ୍ଟୋବର 2ରେ ରହିଛି ଗାନ୍ଧୀ ଜୟନ୍ତୀ ଓ ଦଶହରା, ଅକ୍ଟୋବର 20ରେ ଦୀପାବଳି, ସେହିଭଳି ଅକ୍ଟୋବର 22ରେ ଗୋବର୍ଦ୍ଧନ ପୂଜା, ଅକ୍ଟୋବର 23ରେ ରହିଛି ଭାଇଦୁଜ ଓ ଅକ୍ଟୋବର 28ରେ ରହିଛି ଛଟ ପୂଜା। ଏହାଛଡ଼ା ଏଥିରେ ମଧ୍ୟ କିଛି 2 ଦିନିଆ ଛୁଟି ରହିଛି, ଯେମିତିକି 19 ତାରିଖରେ ପଡ଼ୁଛି ରବିବାର ଓ 20 ତାରିଖରେ ପଡ଼ୁଛି ଦୀପାବଳି। ଏଥିପାଇଁ ଦୀପାବଳିରେ 2 ଦିନ କ୍ରମାଗତ ଭାବେ ଛୁଟି ରହିବ। ସେହିପରି ଦେଖିବାକୁ ଗଲେ 22 ତାରିଖରେ ରହିଛି ଗୋବର୍ଦ୍ଧନ ପୂଜା ଓ 23 ତାରିଖରେ ରହିଛି ଭାତୃ ଦିବସ ଓ ସେଥିପାଇଁ ମଧ୍ୟ 2 ଦିନ ଲଗାତାର ଛୁଟି ରହିବ। ତେବେ ଇଏ ଥିଲା କିଛି ଅପଡେଟ୍। ଚଳିତ ଅକ୍ଟୋବର ମାସରେ ପିଲାଙ୍କ ପାଇଁ ରହିଛି ଅନେକ ଗୁଡ଼ିଏ ଛୁଟି।